ଆଜି ଆମର ଟିଟିଲାଗଡ଼ ଅଧିଭକ୍ତା ପରିଷଦ ତରଫରୁ ଏକ ସମ୍ବର୍ଦ୍ଧନା ସଭା ହେଇଥିଲା ଏବଂ ଗତକାଲି ଟିଟିଲାଗଡ଼ ଓକିଲ ସଂଘ ତରଫରୁ ସମ୍ବର୍ଦ୍ଧନା ସଭା ହେଇଥିଲା। କାରଣ ଟିଟିଲାଗଡ଼ ଅଞ୍ଚଳରୁ ପ୍ରଥମ କରି ଆମ ରାଜ୍ୟ ଆଇନ ପରିଷଦ, ଆଇନଜ୍ଞ ପରିଷଦ, ବାର୍ କାଉନସିଲ୍ ଓଡ଼ିଶାକୁ ସଦସ୍ୟ ଭାବରେ ମୁଁ ନିର୍ବାଚିତ ହେଲି। ଏ ନିର୍ବାଚନ ଯେଉଁ ରିକ୍ତ ପଦବୀ ଥିଲା, ପୀତାମ୍ବର ପଣ୍ଡା, ସ୍ୱର୍ଗୀୟ ପୀତାମ୍ବର ପଣ୍ଡାଙ୍କର ଦେହାନ୍ତ ପରେ ସେ ପଦବୀ ପୂରଣ ପାଇଁ ନିର୍ବାଚନ ହେଇଥିଲା, ବିଜ୍ଞପ୍ତି ବାହାରିଥିଲା ଏବଂ ଏ ନିର୍ବାଚନରେ 2 ଜଣ ଆମେ ପ୍ରତିଦ୍ୱନ୍ଦ୍ୱୀ ଥିଲୁ ଆଉ 24 ଜଣ କାଉନସିଲର ସଦସ୍ୟ ଭୋଟ ଦେଇଥିଲେ ସେ ଏବଂ ଅଧିକ ଭୋଟ ଆଧାରରେ ମୁଁ ନିର୍ବାଚିତ ହେଲି। ନିଶ୍ଚିତ ଭାବରେ ଏହା ସୌଭାଗ୍ୟର ବିଷୟ, କିନ୍ତୁ ତା ସହିତ ଏହା ଏକ ବହୁତ ବଡ଼ ଦାୟିତ୍ୱ ବି ମୋର ଉପରେ ଆସିଛି। କାହିଁକି ଆମର ଟିଟିଲାଗଡ଼ ଅଞ୍ଚଳ ପ୍ରଥମ କରି ମୁଁ ନିର୍ବାଚିତ ହେଇଛି। ତାପରେ ଏଥର କାଉନସିଲରେ ଯେତେ ଆମର ସଦସ୍ୟ ଅଛନ୍ତି, ଆମର ଅଞ୍ଚଳରୁ, ଏ ଉପାନ୍ତ ଅଞ୍ଚଳରୁ ବହୁତ କମ୍ ଅଛନ୍ତି, ନଗଣ୍ୟ। ଯଦି ଆମେ ଦେଖିବା ବରଗଡ଼, ସମ୍ବଲପୁର, ଏଇ ବଡ଼ ଅଞ୍ଚଳ, ବଲାଙ୍ଗୀର, କଳାହାଣ୍ଡି ଅଞ୍ଚଳ ଦେଖିଲେ ମୁଁ ଜଣେ ଅଛି, ଆଉ ଜଣେ ଭାଇ ଅଛନ୍ତି କୋରାପୁଟ ଅଞ୍ଚଳରୁ। ତ ସେ ଦୃଷ୍ଟିରୁ ଏତେ ବଡ଼ ଅଞ୍ଚଳର ଆମର ଆଡ଼ଭୋକେଟ୍ ଭାଇମାନଙ୍କର ସମସ୍ତ ଭଲ ମନ୍ଦ ବୁଝିବାର ଯେଉଁ ବହୁତ ବଡ଼ ଗୁରୁ ଦାୟିତ୍ୱ ରହୁଛି ଏବଂ ତାକୁ ଠିକ୍ ଭାବରେ କାଉନସିଲ୍ ଉପସ୍ଥାପନ କରିବା, ସେଇଟା ମୋ ପାଇଁ ଏକ ବହୁତ ବଡ଼ ଆଗାମୀ ସମୟରେ ଚ୍ୟାଲେଞ୍ଜ ହେଇକି ରହିବ। ଏବଂ ମୋର ବିଶ୍ୱାସ, ସମସ୍ତଙ୍କ ସହଯୋଗ ଏବଂ ଆମର କାଉନସିଲର ତାଙ୍କର ଚେୟାରମ୍ୟାନ୍ ଏବଂ ଅନ୍ୟ ବରିଷ୍ଠ ସଦସ୍ୟ ଯେତେ କାଉନସିଲରେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆମେ ତାଙ୍କର ସବୁ ଠିକ୍ କାମ କରିପାରିବୁ। ଏବଂ ଆଶା ଅଛି, ଆଗାମୀ ସମୟରେ ସରକାରଙ୍କ ସହିତ ଆମେ ଏକ ଉତ୍ତମ ସମନ୍ୱୟ ରକ୍ଷା କରି ଆମର ଆଡ଼ଭୋକେଟ୍ ଭାଇମାନଙ୍କର ୱେଲଫେୟାର ବିଷୟରେ ଯାହା ଯାହା ବି ଆଗାମୀ ସମୟରେ ଆବଶ୍ୟକତା ଅଛି, ଯେମିତି ଆମର ଗୋଟେ ଫଣ୍ଡ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛନ୍ତି 10 କୋଟିର, ତା ଅଲରେଡ଼ି ସରକାର ଦେଇସାରିଲେଣି। ଆଗାମୀ ସମୟରେ ତାକୁ କିପରି ବଢ଼େଇ ପାରିବୁ, ଡେଥ୍ ବେନିଫିଟ୍ ସ୍କିମ୍ ଆଜି ଯାହା ଅଛି ତାହା କିପରି କମ୍ ସେ କମ୍ 4 ଗୁଣ ହେବ, 10 ଲକ୍ଷ ଅତି କମ୍ରେ ହେବ, ହେଲ୍ଥ ଇନ୍ସୁରାନ୍ସ ଯେଉଁଟା ରହୁଛି ପରିବାର ପାଇଁ ହେଲ୍ଥ ଇନ୍ସୁରାନ୍ସ, ବହୁତ ଦିନରୁ ସେ ବିଷୟରେ ଚର୍ଚ୍ଚା ଚାଲିଛି ଏବଂ କାମ ଚାଲିଛି, ଯଥାଶୀଘ୍ର କାର୍ଯ୍ୟକାରୀ ହେଉ। ଏସବୁ ବିଭିନ୍ନ ବିଷୟ ରହୁଛି। ତାପରେ ଆମର ନୂଆ ଯେଉଁ ଓକିଲ ଭାଇମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଏକ ବାଧକ ସାଜୁଛି ପଢ଼ିବା, ବହି କିଣି ଯୋଗାଡ଼ କରିବା, ନିଜେ ପୁଣି ଉତ୍ତରଦାୟିତ୍ୱ ପରିବାର ପ୍ରତି ରହୁଛି। ଏସବୁ ଆରମ୍ଭ ସମୟରେ ତାଙ୍କ ପାଇଁ ବହୁତ କଷ୍ଟଦାୟକ ରହିଥାଏ। ସେ ଅନୁଭୂତି ଆମେ ବି ନେଇକରି ଆସିଛୁ। ତ ନିଶ୍ଚିତ ଭାବରେ ତାକୁ ହୃଦୟଙ୍ଗମ କରିକରି କିପରି ଠିକ୍ ଭାବରେ ତାଙ୍କୁ ଆର୍ଥିକ ସହାୟତା, ଯେଉଁଟା ସ୍କଲାରସିପ୍ ହିସାବରେ ତାଙ୍କୁ କମ୍ ସେ କମ୍ 5 ବର୍ଷ ଓକିଲାତି କରିବା ଯାଏ ମିଳୁ, ଏ ପ୍ରକାର ବି ଆମେ ଅପେକ୍ଷା ରଖିବୁ ସରକାରଙ୍କ ପାଖରୁ। ତ ଆଗାମୀ ସମୟରେ କାଉନସିଲ୍ ଆମର ଆଡ଼ଭୋକେଟ୍ ଭାଇମାନଙ୍କର ପାଇଁ ଯଥାଶକ୍ତି ଏକ ସହଯୋଗୀ ଭାବରେ କାମ କରୁ ଏବଂ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ତାଙ୍କର ଯାହା ଆବଶ୍ୟକ ଓକିଲମାନଙ୍କ ପାଇଁ କିପରି କରିପାରିବ, ସେଥିପ୍ରତି ମୁଁ ସବୁବେଳେ ଦୃଷ୍ଟି ଦେବି। ଏବଂ ଯେଉଁମାନେ 24 ଜଣ ସଦସ୍ୟ, ସେମାନେ ମୋତେ ଯୋଗ୍ୟ ଭାବିଥିବାରୁ, ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଜଣେ ଆଡ଼ଭୋକେଟ୍, ସେମାନେ ସବୁ ଯୋଗ୍ୟ ଭାବିକରି ମୋତେ ସେ ତାଙ୍କ ସହିତ ସେଇ ପଦରେ ଅଧିଷ୍ଠାନ କରିଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏବଂ ବିଶେଷ କରି ଯେଉଁମାନେ ସିନିୟର ଅଛନ୍ତି, ସେମାନେ ମୋର ଉପରେ ବହୁତ ଆସ୍ଥା ବିଶ୍ୱାସ ରଖିଥିବାରୁ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି।